ବିଦ୍ୟୁତ ବିତରକ ସଂସ୍ଥା ପକ୍ଷରୁ ଭେଡେନ କୁଦାପାଲି ଲିଫ୍ଟ ପଏଣ୍ଟ ଓ ଗୁଦୁରାମୁଣ୍ଡା ଗାଁ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କଟାଯାଇଛି। ଏହାର ପ୍ରତିବାଦରେ ଉଭୟ ଗ୍ରାମର ଉପଭୋକ୍ତା ଓ ଚାଷୀମାନେ ଭେଡେନ କୃଷକ ସଂଗଠନ ସହାୟତାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭେଡେନ ଏସ୍ଡିଓ ଅଫିସ ଘେରାଉ କରିଥିଲେ। ବିଦ୍ୟୁତ ବିତରକ ସଂସ୍ଥାର ମନମୁଖୀ କାର୍ଯ୍ୟ ତଥା ଉପଭୋକ୍ତାଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ କରିଥିଲେ। ବର୍ତ୍ତମାନ ଲାଇନ କଟାଯାଇଥିବାରୁ ଅନେକ ଚାଷୀଙ୍କ ଧାନ ପାଣି ଅଭାବରୁ ମରିଯିବାକୁ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀ ସଂଗଠନ ଉତ୍ପନ୍ନ ଭୋଇ, ନରେନ୍ଦ୍ର ଭୋଇ, ସୁଦାମ ପାତ୍ର, ମହମ୍ମଦ ଲୋହାଙ୍କ ସମେତ କୁଦାପାଲି ଓ ଗୁଦୁରାମୁଣ୍ଡା ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏସ୍ଡିଓ ଶ୍ରୀ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା ପରେ ଶୀଘ୍ର ଲାଇନ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।